ଆଜି ଷଷ୍ଠ ମୟୂରଭଞ୍ଜ ମହୋତ୍ସବର ଉଦ୍ଘାଟନୀ ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି କାରନିଭାଲ ସୋ। ଦୀର୍ଘ 11 ଦିନ ବ୍ୟାପୀ ହେବାକୁ ଥିବା ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିନରେ ଆୟୋଜିତ ଏହି କାର୍ନିଭାଲ ଶୋରେ ଜିଲ୍ଲାର ଅଧିକାଂଶ କଳାକାର ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ଜଣେ ମୟୂରଭଞ୍ଜିଆ। ଆଜି ମୟୂରଭଞ୍ଜ ମହୋତ୍ସବର ଷଷ୍ଠ ବର୍ଷର ପ୍ରଥମ ଦିନରେ ପଦାର୍ପଣ କରୁଛି। ପ୍ରକୃତରେ ଆଜି କାର୍ନିଭାଲ ଡେ। ଏହି କାର୍ନିଭାଲ ଡେରେ ସବୁ ଜାଗାରୁ, ମୟୂରଭଞ୍ଜର ସବୁ କୋଣରୁ ଲୋକମାନେ ଆସିଛନ୍ତି, ଆମର ଭାଇମାନେ ଆସିଛନ୍ତି। ଖାଲି ଆସିନାହାନ୍ତି, ତାଙ୍କ ଗ୍ରୁପକୁ ନେଇକି ଆସିଛନ୍ତି, ଯେଉଁମାନେ କି ଆଜି ତାଙ୍କର ବାଦ୍ୟଯନ୍ତ୍ର ସହ ତାଙ୍କର ନାଚ ଗୀତ ସବୁ ମୟୂରଭଞ୍ଜିଆ ମୟୂରଭଞ୍ଜିଆ ଲାଗିବ। ତେଣୁ ଏଇ ମୟୂରଭଞ୍ଜିଆର ଲୋକଲୋଚନକୁ ଆଣିବା ପାଇଁ, ଏଇ ମୟୂରଭଞ୍ଜର ଇତିହାସ, ଐତିହ୍ୟ ଆଉ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ମୟୂରଭଞ୍ଜ ମହୋତ୍ସବର କାମ୍ୟ ଏବଂ ଏହା ହିଁ ଆମର ପ୍ରୟାସ।
ଢୋଲ, ନାଗରା, ଘଣ୍ଟ ଆଦିର ତାଳେ ତାଳେ ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତ ସହିତ ଏକ ବିଶାଳ ରାଲି ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିରଠାରୁ ବାହାରି ସମଗ୍ର ସହରର ଅଧିକାଂଶ ଅଞ୍ଚଳରେ ପରିକ୍ରମା କରି ପରିଶେଷରେ ଚୌପଡ଼ିଆରେ ପହଞ୍ଚିଥିଲା।
ଆଜି ହେଉଛି ଷଷ୍ଠ ବର୍ଷ ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିନ କାର୍ନିଭାଲ ସୋ। ଆଜି ବାରିପଦା ବଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରିକି ଚୌପଡ଼ିଆ ପର୍ଯ୍ୟନ୍ତ ଯିବ। ତା ସହିତ ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 11 ପର୍ଯ୍ୟନ୍ତ ବାରିପଦା ଚୌପଡ଼ିଆରେ ବିଭିନ୍ନ ମୟୂରଭଞ୍ଜ କଳାକାରଙ୍କ ନୃତ୍ୟ କଳାକାର କଳା ନୈପୁଣ୍ୟ ପ୍ରଦର୍ଶନ ସହିତ ରାଜ୍ୟ ତଥା ଦେଶର ବିଭିନ୍ନ ବଡ଼ ବଡ଼ କଳାକାର, ସିନେ ତାରକା, ସଙ୍ଗୀତକାର ସବୁ ସମ୍ମିଳିତ ହେବେ ଏବଂ ଉକ୍ତ ସେଥିରେ ଥିବା ଷ୍ଟଲ ଗୁଡ଼ିକରେ ମୟୂରଭଞ୍ଜର ପାରମ୍ପରିକ ଖାଦ୍ୟ, ପୋଷାକ, ମୟୂରଭଞ୍ଜର ହସ୍ତତନ୍ତ୍ର ସହିତ ପଡ଼ୋଶୀ ରାଜ୍ୟର ମଧ୍ୟ ହସ୍ତତନ୍ତ୍ର ସ୍ଥାନ ପାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମଗ୍ର ମୟୂରଭଞ୍ଜିଆମାନଙ୍କୁ, ତା ସହିତ ରାଜ୍ୟ ଦେଶର ସବୁ ଜନତାଙ୍କୁ ଅନୁରୋଧ କରୁଛି, ଥରେ ଆସନ୍ତୁ ଏବଂ ମୟୂରଭଞ୍ଜକୁ ମହୋତ୍ସବ ପାଳନ କରନ୍ତୁ।
ଏହି କାର୍ନିଭାଲ ଶୋରେ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଓଡ଼ିଶାର ଖ୍ୟାତନାମା କଳାକାର, ମାଟିର ପୁଅ ଶ୍ରୀ ଅସିତ ପତି, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ସୁବୋଧ ଥାଟୋଇ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ନମସ୍କାର। ଆଜି ଆପଣମାନଙ୍କୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନତାଙ୍କୁ ଏହି ମୟୂରଭଞ୍ଜ ମହୋତ୍ସବର ସିକ୍ସ ସେଲିବ୍ରେସନକୁ welcome. ଆଜି ଆମେ କାର୍ନିଭାଲରୁ ଆରମ୍ଭ କରୁଛୁ। ଏହି କାର୍ନିଭାଲ ଏହି ବଡ଼ ଦାଣ୍ଡରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେବ ଏବଂ ଯାଇକି ଛଉ ପଡ଼ିଆରେ ପହଞ୍ଚିବ। ଏଠାରେ ମୟୂରଭଞ୍ଜର କଳାକୃତିକୁ ଆମେ ରାସ୍ତା ଉପରେ ଦେଖେଇଛୁ। ବଡ଼ ଦାଣ୍ଡରେ ସମସ୍ତେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଯାଇକି ଆମେ ପହଞ୍ଚିବୁ ଛଉ ପଡ଼ିଆରେ ଆଜି। କାଲିଠୁ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମେଗା କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ଓଡ଼ିଆ, ସାନ୍ତାଳୀ, ଝୁମର ସବୁ ବର୍ଗର କଲଚରାଲ ଇଭେଣ୍ଟକୁ ଆମେ ପ୍ରାଧାନ୍ୟ ଦେଇଛୁ। ଇଭେନ୍ ଲୋକଙ୍କର ମନୋରଞ୍ଜନ ପାଇଁ ଅଲିଉଡ କୁହନ୍ତୁ, ବଲିଉଡ କୁହନ୍ତୁ, ସବୁ ଷ୍ଟାର ମାନେ ଆସୁଛନ୍ତି। ବିଭିନ୍ନ ଷ୍ଟଲର ଆୟୋଜନ ହେଇଛି। ଭରପୁର ଖାଇବାର ମଜା ନେବେ ବାରିପଦାବାସୀ, ମୟୂରଭଞ୍ଜବାସୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଚାରିଟା ଉପଖଣ୍ଡକୁ 4 ଦିନ ପରଫର୍ମ କରିବା ପାଇଁ ମଞ୍ଚରେ ଏଥର ସୁଯୋଗ ଦିଆଯାଇଛି। ମା କିଚକେଶ୍ୱରୀଙ୍କ ଅବିକଳ ମନ୍ଦିରକୁ ମଞ୍ଚ ଉପରେ ଉପସ୍ଥାପନା କରାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବହୁଳ ସଂଖ୍ୟାରେ ଏହି ମୟୂରଭଞ୍ଜ ମହୋତ୍ସବରେ ଯୋଗଦାନ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରନ୍ତୁ।
ଆଜିର ଏହି କାର୍ନିଭାଲ ଶୋରେ ସ୍ଥାନୀୟ ରାଜନେତା, ଅଭିନେତା ଏବଂ ସାଧାରଣ ଜନତା ସମସ୍ତେ ଏକାକାର ହୋଇଥିବା ଦେଖିବାକୁ ମିଳିଛି ସଂସ୍କୃତିର ମାଟି ମୟୂରଭଞ୍ଜ ବାରିପଦାରେ।
ଅର୍ଗାନାଇଜିଂ ସେକ୍ରେଟାରୀ, ମୟୂରଭଞ୍ଜ ମହୋତ୍ସବ।
ଆଜି ଏଇ ଆରମ୍ଭ ହଉଛି, ତା ବିଷୟରେ କିଛି କୁହନ୍ତୁ।
ଏଇଟା ଷଷ୍ଠ ମୟୂରଭଞ୍ଜ ମହୋତ୍ସବର ଆରମ୍ଭ। ଦିନରେ ଯୋଉ କାର୍ନିଭାଲ ହୁଏ, ଆଜି ସେଇ କାର୍ନିଭାଲ ଦିନ, ଯୋଉଦିନ କି ସମସ୍ତେ ଏକଜୁଟ ହୁଅନ୍ତି ଏବଂ ଗୋଟେ ପ୍ରସେସନରେ ଆମର ଏଇଠୁ ଜଗନ୍ନାଥ ମନ୍ଦିର ପାଖରୁ ଆମେ ରଥ ପଡ଼ିଆ ଯୋଉଠି ଷ୍ଟେଜ ଅଛି, ସେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯାଉ ଆମେ। ଆଉ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନ ମୟୂରଭଞ୍ଜର ଯୋଉ ବେଷ୍ଟ ଡ୍ୟାନ୍ସ ଗୁଡା ସବୁ ଆମେ ନୃତ୍ୟ ଗୁଡା, ସଂସ୍କୃତି ଗୁଡ଼ିକ ଯୋଉ ଅଛି ଆମର, ତାଙ୍କୁ ଧରିକି ଆମେ ଆଣିଥାଉ ଲୋକଙ୍କ ସାମ୍ନାରେ ଦେଖେଇବା ପାଇଁ ଯେ କିଭଳି ଭାବରେ ମୟୂରଭଞ୍ଜର ସଂସ୍କାର ଏବଂ ସଂସ୍କୃତି ଏବଂ କୋଉ ଭଳିଆ ଭାବରେ ନୃତ୍ୟ ସବୁ ଅଛି ଏବଂ ଯୋଉ ଭଳିଆ ଭାବରେ ଯୋଉ ଆଦିବାସୀ ମାନେ ଆମର ରକ୍ଷଣାବେକ୍ଷଣ କରି ଆସିଛନ୍ତି ସଂସ୍କୃତିକୁ, ତାକୁ ସମସ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ ଏଇଠାରେ ଯୋଉ ରାଲି ହବ, ଏଇ ରାଲିରେ ସମସ୍ତେ ଦେଖିପାରିବେ ଏବଂ ଏଇ ରାଲି ଯାଇକି ସରିବ ହଉଛି କାଲିଠାରୁ, ଯୋଉଠୁ ପ୍ରୋଗ୍ରାମ ଆରମ୍ଭ ହେବ। ଏଇ 7 ଦିନ ଧରିକି ବିଭିନ୍ନ କାର୍ଯ୍ୟକ୍ରମ ରହିବ ଏବଂ ସେଠାରେ ଯୋଉଠାରେ ଆମେ ଯାଇକି ଶେଷ କରିବୁ ଆମର ଏଇ ଯୋଉ କାର୍ନିଭାଲ ରାଲି, ସେଠାରେ ଆମର ବଜାର ବସିବ, ଯୋଉ ମେଳା ବସିବ ଏବଂ ବିଭିନ୍ନ ସ୍ଥାନରୁ ଲୋକ ଆସିବେ। 10 ଦିନ ଯାଇକି ମଜା ନେଇପାରିବେ ମୟୂରଭଞ୍ଜ ଖାଦ୍ୟର ମଧ୍ୟ ଏବଂ ମୟୂରଭଞ୍ଜ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ।
ଆଜିର ଏହି ଉଦ୍ଘାଟନୀ ଦିବସ ଉପଲକ୍ଷେ କାରନିଭାଲ ସୋ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ଗୁରୁବାର ଠାରୁ ମୟୂରଭଞ୍ଜ ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇ ଦୀର୍ଘ 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କମିଟିର ସଭାପତି ସୂଚନା ଦେଇଛନ୍ତି।
ଆଜି ଆମ ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର ଦିନ। ଆଜି ଆମର ମୟୂରଭଞ୍ଜ ମହୋତ୍ସବ ଆଜି ଆମର ଶୁଭାରମ୍ଭ ହେବା ପାଇଁ ଯାଉଛି। 10 ଦିନ ଧରି ଆମର ଏହି କାର୍ଯ୍ୟକ୍ରମ ରହିବ ଏବଂ ଆମର ଯେଉଁ ଉଦ୍ୟୋକ୍ତା ଯିଏକି କଳିଙ୍ଗ କେଶରୀ ଜେନା, ତାଙ୍କର ନେତୃତ୍ୱରେ ଏଇଟା ହେଉଛି ଏବଂ ତାଙ୍କର ସମସ୍ତ ସହଯୋଗୀ ଏବଂ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଆପଣଙ୍କ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ମୟୂରଭଞ୍ଜିଆ ଏବଂ ଆମର କଳା ସଂସ୍କୃତିର ମାଟି। ଏଇ ମାଟିରେ ଅନେକ ମାନେ କଳାକାର, ଆପଣମାନେ ବି ସମସ୍ତେ ଜାଣିଛୁ ଯେ ବହୁତ ନାଁ କମେଇଛନ୍ତି ଏବଂ ପ୍ରତ୍ୟେକ ମାଟିରେ ଆମର ଏଇ କଳାର ମହକ ଅଛି। ତେଣୁ ଆଜି ଯେଉଁ ଶୋଭାଯାତ୍ରା ଯାଉଛି, ଆଗାମୀ ଭବିଷ୍ୟତରେ ବହୁତ ପ୍ରତିଭା ଆମର ଏଇ ଷ୍ଟେଜରେ ବିଭିନ୍ନ ଲୋକନୃତ୍ୟ ହେବ ଏବଂ ଯେଉଁ ଲୋକନୃତ୍ୟ କି ଆପଣମାନଙ୍କର ଯେଉଁ ଭାଷାଭାଷୀର, ଆମର ମୟୂରଭଞ୍ଜରେ ବିଭିନ୍ନ ଭାଷାଭାଷୀର ସମ୍ପ୍ରଦାୟର ଲୋକମାନେ ଯେଉଁ ରହୁଛନ୍ତି, ତାଙ୍କର ନାଚ ଗୀତ ଏବଂ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ବହୁତ ମଧ୍ୟ ପିଲାମାନେ ସୁଯୋଗ ପାଇବେ। ତେଣୁ ଆଗାମୀ ଭବିଷ୍ୟତରେ ଏହି ଅନୁଷ୍ଠାନ ଆଗକୁ ଯାଉ ଏବଂ ଆମ ମୟୂରଭଞ୍ଜ ଜିଲ୍ଲାବାସୀ ଆମେ ସମସ୍ତେ ଗର୍ବ କରିବା ଯେ ଆମେ ସମସ୍ତେ ମୟୂରଭଞ୍ଜିଆ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ ଲାଇଭ।